ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସବୁଥର ପରି ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା କୈଳାସ ମିନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏବେ ଆମେ ବସିକି ଏଠି ଖାଉଛୁ ରୁଟି ଆଉ ଭଜା। ଗୁନଗୁନ ମାନେ ଯେହେତୁ ଗୁନଗୁନର ଟିଉସନ୍ ଅଛି ଏବେ 12ଟା ବେଳେ, ତ ସେ ଯିବ ଏବେ ଟିଉସନ୍। ତ ଆମେ ରୁଟି ଭଜା ଏଠି ଖାଉଛୁ। ଆଜି ଦ୍ୱିପହରେ ଆମର ରୁଟି ଆଉ ଭଜା ହେଇଛି, ଭାତ କରାହେଇନି। ତ ଝୋଳ ତରକାରୀ ବି ହେଇଛି, କିନ୍ତୁ ମାନେ ରୁଟି ଭଜା ସହିତ ଆମେ ଖାଇଦେଉଛେ। ନାଡ଼ି ଆଳୁ ଝୋଳ ବି, ମାନେ ନାଡ଼ି ଆଳୁ ଝୋଳ ବି ଅଛି ତ, କିନ୍ତୁ ଆମେ ରୁଟି ଆଉ ଭଜା ଲଗେଇ ଖାଇଦେଉଛୁ। ଆଳୁ ଭଜା ଯେହେତୁ ମାନେ ୟାକୁ ଖାଇତେ ବହୁତ ଭଲ ଲାଗେ ମୋତେ ବି ବହୁତ। ସ୍ପେଶାଲି ଖାଲି ଆଳୁ ଭଜାରେ ରୁଟି ଖାଇତେ ମାନେ ବହୁତ ବଢ଼ିଆ ଲାଗେ। ପ୍ରାୟତଃ ଅଧିକାଂଶ ଲୋକଙ୍କୁ ସେମିତି ଭଲ ଲାଗେ, ଖାଲି ଆଳୁରେ ଭଜା ଆଉ ରୁଟି ଖାଇତେ ବଢ଼ିଆ ଲାଗେ। ତ ଆମେ ଖାଉଛୁ। ତାପରେ ଖାଇସାରିଲା ପରେ ସେ ଟିଉସନ୍ ଯିବ। ତା ଛୁଆ ଅଲରେଡ଼ି ଆସିସାରିଲେଣି। ତ ଇଏ ଯେହେତୁ ଖାଉଛି, ତ ସେଥିପାଇଁ ଖାଇସାରିଲା ପରେ ଯିବ। ଆଉ ଦେଖନ୍ତୁ, ଏଠି ମ୍ୟାଡ଼ାମ୍ ଆସିସାରିଲେଣି ଟିଉସନ୍ରୁ। ଏଇଟା କ'ଣ ପୁରଉଛୁ? ହୁଁ।
ହେଇ ଭାଇ ବୁଢିଆ।
ପାଣି ବୋତଲ। ବାବା, କ'ଣ ଖାଇକି ଉଠ ଏମିତି କରୁଛୁ? ଏସ୍ ବାବା, ଏସ୍, କ'ଣ ସେ କ'ଣ?
ମମି ତା ଜିଭ ଦେଖିନି।
ତ ଦେଖନ୍ତୁ, ଫ୍ରୁଟି ପିଇକି ଜିଭକୁ କେମିତି ଅରେଞ୍ଜ କଲର୍ କରିଛନ୍ତି। ହୁଁ।
ମୋର କମ ହେଇଛି ନା?
ବାବା, ଇଏ କି ଉଠ? ମାନେ ଟିଉସନରୁ ଆସିକି ଦ୍ୱିପହରେ ନ ଶୋଇକି ମାନେ ଯାଇକି ଫ୍ରୁଟି ନେଇକି ଆସିକି ଭାଇ ଭଉଣୀ ଦୁଇ ଜଣ ପିଉଛନ୍ତି। ଆଉ ଜଣେ ଫ୍ରୁଟି ପିଇ ଦେଇକି ବୋତଲଟାକୁ ବ୍ୟାଗ୍ ଦେହରେ ନେଇଦେଲା, କହିଲା ଟିଉସନ ପାଣି ନେଇକି ଯିମି ଏଟାର। ମାନେ ଯେଉଁ ତ 2 ଘଣ୍ଟା ଟିଉସନ୍ ଯାଉଛି, ତା ଦେହରେ ଫେରେ ତାକୁ ଏତେ ଶୋଷ ଲାଗୁଛି, ସେ ପାଣି ବୋତଲ ନେଇକି ଯିବ।
ହଁ, 3 ଘଣ୍ଟା ନା 2 ଘଣ୍ଟା?
2 ଘଣ୍ଟା।
4 ଘଣ୍ଟା, 4ଟା ସ୍କୁଲ ଯାଉଛି, 6ଟାରେ ଆସୁଛି।
ତ କେତେ ଘଣ୍ଟା ହେଲା? 4, 5, 6, କେତେ ଘଣ୍ଟା ହେଲା? 6ଟା ବେଳକୁ ପଳେଇ ଆସୁଛୁ ନା 4ଟା ଯାଉଛ? 4ଟାରୁ 5ଟା ଘଣ୍ଟା, 5ଟାରୁ 6ଟା 2 ଘଣ୍ଟା।
3 ଘଣ୍ଟା। ତମେ 6 ଗୋଟେ ଘଣ୍ଟା।
6ଟା ବେଳକୁ ପଳେଇ ଆସୁଛୁ, 6ଟାରେ ରହୁଛୁ ନା ତୁ ସେ ଟିଉସନ୍ର?
ଆଉ 6ଟା ଟିକେ 7, କେବେ 7ଟା ହେଇଯାଉଛି।
7ଟା ନା, ତୁ 8ଟା ପର୍ଯ୍ୟନ୍ତ ରହୁଥିବୁ।
କେତେବେଳେ 9ଟା ହେଇଯାଉଛି।
ହଁ, ତୁ ରାତି ସାରା ସେଇଠି ପାଠ ପଢୁଛୁ ବା। ଇଏ ଯାଇକି ପାଣି ପୁରେଇକି ଆଣି ସାରିଲାଣି ବୋତଲଟାର। ସେ କହିଲା, ସିଏ ପାଣି ପୁରେଇକି ଆଣିଲା, ମୁଁ ବି ପାଣି ପୁରେଇକି ଆଣି। ଭଲ ପାଣି ନା? ଆଉ ପାଇଁ ପିଉଛୁ ଗନ୍ଦା ପାଣି? କି ହଂସ, କି ହଂସ! ତୁ ଟିଉସନ୍ ନେଇକି ଯିବୁ? ତୁ କୋଉ ଟିଉସନ୍ ଯାଉଛୁ? ଗୁଜୁରାଟରେ ଯାଉଛୁ? ମାନେ ସେ ତୁ ଗୁଜୁରାଟରେ ଟିଉସନ୍ ଯାଉଛୁ ନା? କହିଲା ମୁଁ ଗୁଜୁରାଟରେ ରହୁଛି, ମାନେ ସେ ଟିଉସନ୍ ଯେଉଁ ଜାଗାରେ ଯେଉଁ ଏରିଆରେ ହେଉଛି ହଉ, ସେଇଟା ଗୁଜୁରାଟରେ ହିଁ ଯିବ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି କି କାଲି ଅଷ୍ଟମୀ, ତ ଦୁର୍ଗା ମାଙ୍କର ପୂଜା। ତ ସେଥିପାଇଁ ଦେଖନ୍ତୁ, ଏଠି ବସିଯାଇଛୁ ଆମେ ସବୁ ମେହେନ୍ଦି କରିକି। ମୋର ତ ଏଇ ମାନେ ଏଇ ଗୋଟେ ହାତ ବାମ, ମାନେ ଗୋଟେ ହାତ ଏଇଟା ମୁଁ ପଚେଇ ସାରିଛି, ଆଉ ଡାହାଣ ହାତ ବାକି ଅଛି ମୋର। ଏଠି କାହ୍ନା ଗୁନଗୁନ ବି ଦୁଇ ଜଣ ପଚେଇ ହାତରେ ମେହେନ୍ଦି କରିଛନ୍ତି। ବାବା, ଦେଖେଇଦେଲୁ ତ ମେହେନ୍ଦି? ଦେଖା। ଦେଖନ୍ତୁ, କାହ୍ନା ବି କରିଛି ଆଉ ଗୁନଗୁନ ବି କରିଛି। ଦେଖାଗଲି ତ ମେହେନ୍ଦି? ଦେଖନ୍ତୁ, ସେ ଦି ହାତରେ କରିଛି, ଗୁନଗୁନ ଦି ହାତରେ କରିଛି। ଆଉ ଇଏ ଯେହେତୁ କାନ୍ଦିଲା, ଆମେ ସବୁ ମେହେନ୍ଦି କରିଥିଲୁ, ଏତେ ଜମାରୁ କରେଇତେ ଦେଇଥାନ୍ତାନି, ସେଥିପାଇଁ ତାର ବି ଗୋଟେ ହାତ ଟିକେ ମେହେନ୍ଦି କାଟି ଦେଇଛୁ। ଆଉ ମୋର ଏବେ ମାନେ ମୋର ଶୁଖି ନାହିଁ, ଜଷ୍ଟ ଏବେ କରିସାରିନି, ସେଥିପାଇଁ ରହିଛି। ଶୁଖିଗଲେ ତାକୁ ଧୋଇଦେମି। ଆଉ ମୋର ଡାହାଣ ହାତଟା ବାକି ଅଛି, ଗୋଟେ ହାତ କରିଛି। ମାନେ ରୋଷେଇ ବି ଏପର୍ଯ୍ୟନ୍ତ କରିନାହିଁ। ତ ବାପା ଆସିନା ପାଟି କରିବେ କି ଦିନ ସାରା କ'ଣ କରୁଥିଲେ, ଏବେ ବସି ମେହେନ୍ଦି କରୁଛେ। ତ ମୋର ଜମାରୁ ବି ଲକ୍ଷ୍ୟ ଥିଲାନି ଦିନରେ, ତ ସନ୍ଧ୍ୟାବେଳେ ଲକ୍ଷ୍ୟ ପଡ଼ିଲା, ତ ସେଥିପାଇଁ ବସିକି କରିଦେନି। ଆଉ ସେମାନଙ୍କର କରିସାରିକି ତାପରେ ଫେର ମୋର କରିନି, ସେଇଥିପାଇଁ ଲେଟ୍ ହେଇଗଲା। ତ ମୁଁ ବର୍ତ୍ତମାନ ଖାଲି ଭାତ ବସେଇ ଦେଇଛି।
ଆଉ କିଛି ମାନେ ରୋଷେଇ କରିନାହିଁ, ତ ରାନ୍ଧି ନାହିଁ ତରକାରୀ ଫରକାରୀ। ଆଉ ଗୁନଗୁନର ବି ଛୁଟି ଅଛି କାଲିକି। ତ କାଲି ମନ୍ଦିର ଆମେ ସବୁ ମା ଛୁଆ ଯିମୁ। ତା ବାପାର କାହିଁକିନା ଡ୍ୟୁଟି ଅଛି, ସେ ତ ଯାଇପାରିବେନି, ତ ଆମେ ମା ଛୁଆ ସବୁ ଯିମୁ। ଆଉ ଗୁନଗୁନର କାଲି ଛୁଟି ନାହିଁ। ବାସ୍ ମୁଁ କହିନି କି ତୁ ଯାଆନା ବୋଲି, କାହିଁକିନା ତାଙ୍କର କାଲି ଗରବା ପାଳନ କରିବେ ସ୍କୁଲରେ, ଆଉ ଗରବା ଡ୍ରେସ୍ ପିନ୍ଧିକି ଯାଇତେ କହିଛନ୍ତି। ଯେହେତୁ ଗରବା ଡ୍ରେସ୍, ମୁଁ କହିନି ଏତେ ସବୁ ଡେ ପାଳନ ହେଉଛି ନା ତାର, ଆଉ ସେ ଗରବା ଡ୍ରେସ୍ ଗୋଟେ ଦିନ ପାଇଁ, ମୁଁ କହିନି ସେ ଡ୍ରେସ୍ ଆଣିକି ଗୋଟେ ଦିନ ପାଇଁ କ'ଣ କରିବୁ ଫେରେ? ଗରବାରେ ନ ଏତେ ସରିଗଲା, ଏଇ ଗୋଟେ ଦିନ ସ୍କୁଲରେ ପାଳିଦେବେ, ଆଉ ତାପରେ ଦରକାର ନାହିଁ। ଆଜି ସୋମବାର ଗଲା, କଲେକ୍ଟର ଅଫିସରୁ ତାର ମାନେ ଆସିଥିଲା ମେସେଜ, ପ୍ରିନ୍ସିପାଲ କରିଥିଲେ କି ଯେହେତୁ ଭଲସାଟରେ ବହୁତ ଜୋରସେ ବର୍ଷା ଆଉ ପବନ ହେଇଥିଲା, ସେଥିପାଇଁ ସ୍କୁଲ ଛୁଟି ଥିଲା। ତ ଆଜି ତ ମୁଁ କହିନି ଆଉ କାହିଁକି ଗୋଟେ ଦିନ ଯିବୁ, ମାନେ କାଲି ହେବ ମଙ୍ଗଳବାର, ତାପରେ ବୁଧବାର, ଗୁରୁବାର, ନବମୀ, ଦଶମୀ ତାଙ୍କ ଛୁଟି ଅଛି, ମେସେଜ ପଠେଇଥିଲେ। ତ ମୁଁ କହିନି ଆଉ ଗୋଟେ ଦିନ ପାଇଁ କାହିଁକି ବେକାରଟାରେ ଖାଲି ଡ୍ରେସ୍ ବି ଏଇଖିଣା କିଣିନେ 300-400 ଟଙ୍କା ନିହାତି ଗରବା ଡ୍ରେସ୍ ପଡ଼ିବ 400-500। ତ ମୁଁ କହିନି 400-500 ଟଙ୍କା ଦେଇ ଗୋଟେ ଦିନ ପାଇଁ ଡ୍ରେସ୍ କିଣିବୁ, ଫେରେ ଗୋଟେ ଦିନ ତ ହିଁ ସ୍କୁଲ ଯିବୁ, ତାପରେ 2 ଦିନ ଛୁଟି ପଡ଼ିଯିବ, ତ ଗୋଟେ ଦିନ ଯା। ଏମିତିରେ ବି ଧର ତା ବାପା ଥିବେନି ତ ଯିବେନି, ଆମେ ଯିମୁ ପୂଜା କରତେ ମା ପୁଅ 2 ଜଣ। ସେ ସ୍କୁଲ ଯାଇଥିବ, 12ଟା ବେଳକୁ ତା ସ୍କୁଲ ଛୁଟି ହେଉଛି, ଯଦି ଆସିଯିବ ତ ଧର ପୂଜା ସରିଥିବ କି ନାହିଁ। ତ ସେଥିପାଇଁ ମୁଁ କହିନି ତୁ ଯାଆନା ବୋଲି। ତ ସିଏ କାଲି ବି ଆମ ଯିବନି ସ୍କୁଲ, ଆମ ସହିତ ରହିବ, ମାନେ ମନ୍ଦିର ଯିବ। ତ ଦେଖିବା କାଲି କ'ଣ ହେଉଛି ଆଉ କେମିତି କ'ଣ ପୂଜା ହେଉଛି।